ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ବିଲକୁ ଆସିଛି ଆଉ ବିଲରେ ଯେଉଁ ବିରି ପକାଇଥିଲି, ଆପଣମାନେ ଟିକେ ଦେଖନ୍ତୁ ବିରି ଗଛ କେମିତିଆ ହେଇଛି। ବିଲରେ ତ ବିରି ପଡ଼ିପାରୁନି, ସେଠି ମାନେ ବିଲରେ ଏବେ ପାଣି ରହିଛି ବର୍ଷା ଯୋଗୁରୁ। ଦେଖିପାରୁଥିବେ କେମିତି କ'ଣ ବର୍ଷା ହେଇଥିଲା, ପାଣି ସବୁ କେମିତି ଜମିକି ରହିଛି। ଆଜି ଆସିକି ତାକୁ ହିଡ଼ଟାକୁ କଟା ହେଲା। କଟା ହେଲା ପରେ ପାଣି ସବୁ ହେଇ ଆମ ବିଲରୁ ଅଲଗା ବିଲକୁ ପାର ହେଉଛି। ସେମାନେ ସେମାନଙ୍କ ବିଲ କାଟି ଦେଇଛନ୍ତି ହିଡ଼, ତାଙ୍କର ପାଣି ଯାଉଛି ସେପଟେ। ଏଇଭଳିଆ ସବୁ କଟାଯାଏ ପାଣି। ଧାନ ଥୋର ଆଉ କିଛି ମାନେ ଅଧା ଧାନ ହେଇଗଲାଣି, ଆଉ କିଛି ଦିନ ପରେ ଧାନ କଟା ହେବ। ଯାହା ହଉ, ଏଥର ଧାନ ବହୁତ ବଢ଼ିଆ ହେଇଛି। କିନ୍ତୁ ଆମର ଧାନ ବିରି ଗଛ 2 3 ପତ୍ର ହେଇଥାଏ, ଧାନ କଟାଯାଏ। ଏଥର କିନ୍ତୁ ପାଣି ରହିଯାଇଛି ଅଧିକ ବିଲରେ, ଯେହେତୁ ପାଣି ଶୁଖିଲେ ଯାଇକି ବିରି ଗୁଡ଼ା ପଡ଼ିବ। ଦେଖିପାରୁଥିବେ କେତେ ଲେଖାଏ ପାଣି। ଏବେ ଆସନ୍ତୁ ଦେଖିବା, ମୁଁ ଯେଉଁ ବିରି ପକେଇଥିଲି ସେ ବିରି ଗଛ କେତେ କେତେ ବଡ଼ ହେଲାଣି। ବନ୍ଧ କଡ଼ରେ ଆପଣମାନେ ତ ଦେଖିଥିଲେ ସେ ଭିଡ଼ିଓଟିକୁ। ଏବେ ଦେଖନ୍ତୁ କେମିତି କ'ଣ ଗଛ ହେଇଛି ବିରି। ଆଉ ଏପଟେ ଗୋଟେ ଏଇ ମଦୁଆ ଭାଇଙ୍କର ଉନ୍ନତ କାଣ୍ଡ। ମଦୁଆ ଭାଇ ବୋତଲ ପକେଇ ଦେଉଛନ୍ତି ବିଲକୁ ମଦ ପିଇକି, ଆଉ ଠିପିଟାକୁ ଏଇଠି ପକେଇଛନ୍ତି ଉପରେ। କ'ଣ କହିବ, ଘରେ ଉତ୍ପାତ କରୁଥିବେ ମଦୁଆ, କିନ୍ତୁ ଶେଷରେ ଚାଷୀମାନଙ୍କୁ ବି ଆସି ହଇରାଣ କଲେଣି। ଏଇଟା ଆଚାର। ଏ ମୂର୍ଖ ଲୋକ, ମଦୁଆ ଲୋକ, କ'ଣ କହିବ। ସେପଟେ ଆଚାର, ଏପଟେ କୁରକୁରି, ଏ ଗ୍ଲାସ। ଏପଟେ ଯେଉଁ ଚାଷୀ ଭାଇମାନେ ଧାନ କାଟିବେ, ଏମିତି ଆମ ବିଲରେ ନୁହଁ, ଏମିତି ଅନେକ ଲୋକଙ୍କ ବିଲରେ ମାନେ କାଚ ବୋତଲ ପକାଉଛନ୍ତି। ସେ ମଦୁଆ ଭାଇଙ୍କୁ ଅନୁରୋଧ, ତମେ ମଦ ପିଇ ତମ ଘରେ ପକାଅ, ତମ ହାଣ୍ଡିଶାଳେ ରଖ, ନହେଲେ ତମ ସ୍ତ୍ରୀମାନଙ୍କୁ ମଙ୍ଗଳସୂତ୍ର ତ ଦେଇପାରିବନି, ଏଇ ମଦ ବୋତଲ ଗୋଟେ ଗୋଟେ ତାଙ୍କ ବେକରେ ପକାଇ ଦିଅ। ଯେଉଁ ଭଉଣୀମାନେ ତୁମକୁ ମ୍ୟାରେଜ୍ କରିଛନ୍ତି, ତାଙ୍କ ଜୀବନ ତ ବର୍ବାଦ କଲ, ସେଇ ମଦ ବୋତଲରେ ତମ ସ୍ତ୍ରୀ ତମ ମୁଣ୍ଡକୁ ଫଟଉ। ଆଉ କେଉଁ ଭଳିଆ ଭାଷାରେ ମୁଁ ଗାଳିଗୁଲଜ ଦେଇପାରେନି, ଏତିକି ହାର୍ଡ଼ କରିକି କହିଲି। ତୁମେ ଯାହା କରୁଛ କର, ତମ ଘରେ ଉତ୍ପାତ କର, ହେଲେ ବିଲରେ କେବେ ବୋତଲ ପକାଅନି। ଭାବୁଛ ନିରୋଳା ଜାଗାକୁ ଆସିକି ପିଇକି ବୋତଲ ପକାଇବ। ଗୋଟେ ଚାଷୀ ସେ ଯେତେବେଳେ ଧାନ କାଟିବ, ସେମାନେ ଖାଲି ପାଦରେ ହିଁ ଧାନ କାଟିଥାନ୍ତି, ତାଙ୍କ ଗୋଡ଼ କଟିବ। ସେ ଆଉ ଚାଷ ଯେଉଁ ଧାନ କରୁଛନ୍ତି, ସେ ତାଙ୍କର ଆଉ ଧାନ କରିପାରିବେ ନା ଧାନ କାଟିପାରିବେ ଅମଳ ବେଳେ? ସେ ତ ଘରେ ପଡ଼ିକି ରହିବେ, ମେଡ଼ିକାଲରେ ଇଞ୍ଜେକ୍ସନ୍ ନେଇକି ଘରେ ପଡ଼ିକି ରହିବେ। ଏସବୁ କଥା ଧ୍ୟାନ ଦେବା ଦରକାର କି ନାହିଁ? ଗୋଟେ ଚାଷୀ ସିଏ ଏଇ ଚାଷରେ କରିକି ସିଏ ଚଳେ। ଯଦି ତାଙ୍କ ଗୋଡ଼ କଟିଯିବ, ସିଏ ଘରେ ବସିକି ରହିବ, ତାଙ୍କ ବିଲରୁ ଧାନ କାଟିବ କିଏ? ତମେ ଆସିବ ଏଇଠି ଘଣ୍ଟାଟେ ବସି ରହିକି ମଦ ପିଇକି ଉତ୍ପାତ କରିକି ଯିବ। ଏଇଠି ବୋତଲର ଠିପି ପକେଇଛ, ଏଇଠି ଏଇ ଗ୍ଲାସ, କୁରକୁରି, ସେଠି ପାଣି ବୋତଲ, ଏପଟେ ସେ ଜରି, ସିଗାରେଟ୍ ଖୋଳ, ଏସବୁ ତମ ଘର ଆଗରେ ପକାଅ, ତମ ଦାଣ୍ଡରେ ପକାଅ, ଛାତରେ ପକାଅ, ନହେଲେ ଚାଳରେ ଖୋସି ଦିଅ ନେଇକି। ଅନ୍ୟ ବିଲରେ କାହିଁକି ଏତେ ଅସନା କରୁଛ? ମଦୁଆ କୁକୁର ଶଳା, ଏଇଭଳିଆ ଭାଷା ଶୁଣିବ ଯଦି ମଦୁଆ ମାନେ ତ ମୋ ଭିଡ଼ିଓ ଦେଖିବେନି, ଆଉ କ'ଣ କରିବି? କେହି ଖରାପ ଭାବିବେନି, ମୁଁ ବହୁତ ରାଗି ଯାଇଛି ଏସବୁ ଦେଖିକି। ବିଲ ହେଉଛି ଆମର ମହାଲକ୍ଷ୍ମୀ, ତାଙ୍କ ପାଇଁ ଆମେ ସବୁ ଖାଦ୍ୟ ପାଉଛନ୍ତି, ତାଙ୍କୁ ଏମିତି ଅପମାନ କରିବା ଉଚିତ ନୁହଁ। ସେଥିପାଇଁ ମୁଁ ଟିକେ ରାଗିକି ଗାଳିଗୁଲଜ କଲି। ଏମିତିରେ ବି ଗୋଟେ ବହୁତ ମନ ବି ଖରାପ ମୋର ଅଛି, କାହିଁକିନା ଘରେ ଗୋଟେ ସୁନା ଜିନିଷ ବି ହଜି ଯାଇଥିଲା।
ସେ ବି ମିଳିଲାନି। ଦୁନିଆ ଠାକୁର ଫାକୁର ପାଖକୁ ଦୌଡ଼ୁଛି, କାଳେ କେଉଁଠି କିଏ କହିବେ କି ମିଳିବ କି ନାହିଁ। ଆଉ ଭାବିଲି ବିଲକୁ ଟିକେ ଯାଇକି ଦେଖିକି ଆସେ, କ'ଣ କେମିତି ଘରେ ଚାଷ ତ ହେଇଥିଲା, କ'ଣ କେମିତି ହେଇଛି କ'ଣ ନାହିଁ। ଆସିକି ଦେଖିଲା ବେଳକୁ ଏଠି ଚାରିଆଡ଼େ ମଦ ବୋତଲ, ଏଠି ବି ସେଇ ଜରି ଦେଖିପାରୁଥିବେ କେମିତି କ'ଣ ସବୁ ପକେଇଛନ୍ତି। ଦୟାକରି ମଦୁଆ ଭାଇମାନେ, ତମେ ଟିକେ ମାନେ ଟିକେ ମଣିଷ ପଣିଆ ରଖ। ଯାହା କରୁଛ କର, ତମ ପଇସାରେ ତମେ ପିଉଛ, ଯାଇ ଆସେ ନାହିଁ। ପିଇକି ପୁରା ଏମିତି ପିଅ ଯେମିତି ଆୱାର୍ଡ଼ ପାଅ ମଦ ପିଇକି, ମୋର କିଛି ଯାଏ ଆସେ ନାହିଁ। କେବଳ ଗୋଟେ ଅନୁରୋଧ କରୁଛି, ତମେମାନେ ଯେଉଁ ଚାଷରେ ଯେଉଁ ବିଲରେ ଯେଉଁ ମଦ ପିଇକି ବୋତଲ ଗୁଡ଼ା ପକାଉଛ, ଆଉ ଏଇ ବୋତଲ ପକାଉଛ, ପ୍ଲାଷ୍ଟିକ୍ ଜିନିଷ ପକାଉଛ, ସେସବୁ ଜିନିଷ କରନ୍ତୁନି। ଅଳିଆ ଯେଉଁଠି ପଡ଼ୁଛି ଯାଇକି ସେଇଠି ପକାନ୍ତୁ। ବାସ୍, ଏ ଭିଡ଼ିଓ ମାଧ୍ୟମରେ ଏତିକି କହୁଛି, ଟିକେ ବଦଳିଯାଅ ମଦୁଆ ଭାଇମାନେ। କ'ଣ କହିବି ଆଉ, ସମସ୍ତେ ଟିକେ ବଦଳନ୍ତୁ ମଦୁଆ ଭାଇମାନେ। ଚାଷୀ ଭାଇଙ୍କୁ ହଇରାଣ କରନ୍ତୁନି କେବେ ବି। ଯାହାକୁ ହଇରାଣ କରୁଥିବେ ହଇରାଣ କରନ୍ତୁ, ହେଲେ ଚାଷୀଙ୍କୁ ସମ୍ମାନ ଦେଲେ ତୁମ ପେଟରେ ଗଣ୍ଡେ ଦାନା ପଡ଼ିବ। ଦାନା ପଡ଼ିଲେ ତୁମେ ଆସିକି ଏ ରୋଡ଼ ସାଇଡ଼୍ରେ ଆସିକି ମଦ ପିଇବ, ନହେଲେ ଏତିକି ବାଟ ତୁମର ବଳ ପାଇବନି ଖାଦ୍ୟ ନ ପାଇଲେ। ସେଥିପାଇଁ କହୁଛି, ଦୟାକରି ଏ ଧାନ ବିଲରେ କେବେ ବି କାଚ ବୋତଲ, ମଦ ବୋତଲ, ବିୟର ବୋତଲ, ଏସବୁ ବୋତଲ ପକାନ୍ତୁନି। ଆଉ ଯଦି ମୋ କଥାଟା ବହୁତ କଟୁ ବାକ୍ୟ, ନିହାତି ମୁଁ ଜାଣିଛି ଖରାପ ଲାଗିଥାଏ, ତାହେଲେ କ୍ଷମା କରିବେ। ଆଉ ମୁଁ ରାଗିକି ବାଧ୍ୟ ହେଇକି କହିଲି, କାହିଁକିନା ଏସବୁ ନିଜ ଜମିରେ ଯେତେବେଳେ ପଡ଼େ ଆଉ ନିଜକୁ କ୍ଷତି ଆସେ। ଏଗୁଡ଼ା ସବୁ ଦେଖନ୍ତୁ, ଅପମାନ ଭଳିଆ ଲାଗୁଛି। ନିଜ ଜମିରେ ନିଜର ମାନେ ଗୋଟେ ବିରି ପଡ଼ିଛି, ଧାନ ବି ଅଛି ଦେଖିପାରୁଥିବେ, ତାରି ଉପରେ ମଦ ବୋତଲ, କୁରକୁରି, ଗ୍ଲାସ ଏସବୁ ଫୋପାଡ଼ିଛନ୍ତି, ସିଗାରେଟ। ଏ କେଉଁ ଟାଇପ୍ର ଅମାନସିକତା ଗୋଟେ? କେତେ ଖରା ତରାରେ ଲୋକମାନେ ଚାଷ ଟିକେ କରୁଛନ୍ତି, ଠାକୁରଙ୍କୁ ଡାକିକି କି ବର୍ଷା ନ ହଉ, ପବନ ବର୍ଷା ଯେଉଁ ଟାଇମ୍ରେ ହେବା କଥା ହଉ, ବର୍ଷା ମାନେ ଯେଉଁ ପବନ ନ ହଉ, ଧାନ କ୍ଷୟକ୍ଷତି ନ ହଉ, କେତେ ଭଗବାନ ପୂଜା କରୁଛନ୍ତି, ପଇସା ସେ ପାଇବେ ଧାନ ଅମଳରୁ। କିନ୍ତୁ ତମେ ଆସୁଛ, ସିଧା ମଦ ବୋତଲ ପିଉଛ, ପକେଇ ଦେଉଛ, ଗୋଡ଼ କଟିଯିବ, ହାତ କଟିଯିବ। ଗୋଡ଼ ଯେତେବେଳେ କଟିବ, ଫାଳେ ଫାଳେ କଟିଯିବ ଗୋଡ଼। ସେତିକି ଯଦି ତୁମ ନିଜ ବାପା ମା' ଭାଇ ଭଉଣୀଙ୍କ ଗୋଡ଼ରେ କଟେ, ତାହେଲେ କେମିତି ଲାଗିବ? ଆଉ ଯେଉଁମାନେ ପକେଇଛ, ଯଦି କିଏ ପକେଇଥାଅ, ତାହେଲେ ଆଉ ଥରେ ଆସିବି ବିଲକୁ ଦେଖିବି, ଆଉ ସେ ବୋତଲ ଗୁଡ଼ା ଉଠେଇଦେବେ ପ୍ଲିଜ୍। ମୋତେ ସେଗୁଡ଼ା ଦେଖିଲେ ମୋତେ ଘୃଣା ଲାଗୁଛି। ଏ ମଦୁଆ ଗୁଡ଼ା ଘର ଯାହା କରୁଛ କରୁଛ, ତୁମେ ଆସିକି ପର ବିଲରେ ଏମିତି ହଇରାଣ କରୁଛ, ଲୋକମାନଙ୍କ ବିଲରେ ମାନେ ବୋତଲ ପକାଉଛ। ରହିଲି। ମୁଁ ଜାଣିଛି ଭିଡ଼ିଓଟି ଅନ୍ୟମାନଙ୍କୁ କଷ୍ଟ ଦେଇପାରେ, ହେଲେ ମୁଁ ଭିଡ଼ିଓଟି ପୋଷ୍ଟ କରିବି। କେହି ବି ଚାଷ କାମରେ କ୍ଷତି କରନ୍ତୁନି। ଯାହା କରିଥିଲେ ଚଳିଥାନ୍ତା, କିନ୍ତୁ ଚାଷ ବିଲରେ ତୁମେ ଏଠି କାଚ ବୋତଲ ପକାଉଛ ମାନେ ବହୁତ ବଡ଼ କ୍ଷତି କରୁଛ। ଏଇଟା ସମସ୍ତେ ଜାଣି ରଖିବା ଦରକାର। କେହି ବି କାହାର ଟେନସନ୍ କ'ଣ ଥାଉ ନା କାହିଁକି, ଅନ୍ୟର କ୍ଷତି କରିବା ଉଚିତ ନୁହଁ। ସେଥିପାଇଁ ମୁଁ ଯାହା କହିଛି ମୋତେ କ୍ଷମା କରିବେ ଆଉ ନିଜକୁ ସୁଧରାଇବେ। ରହିଲି, ଜୟ ଜଗନ୍ନାଥ।